କେନ୍ଦ୍ରାପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଳନାଠାରେ ଦ୍ୱିତୀୟତମ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଗିରି ଗୋବର୍ଦ୍ଧନ ପୂଜାରେ ପ୍ରଥମେ କଳସ ଶୋଭାଯାତ୍ରା ପରେ ପୂଜା ଆରମ୍ଭ ହୋଇଥିଲା। ଏହି ଗିରି ଗୋବର୍ଦ୍ଧନ ପୂଜାରେ ଯାଦବମାନଙ୍କର ବାଡ଼ି ଖେଳ ଦୁଲକିଲା ଚଳନା ଗାଁ ପରି ଗାଁ ସାରା ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସିନାପାଲି ଯାଦବ ସମାଜ ବ୍ଲକ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଖିବେଲା, ସମ୍ମାନିତ ଅତିଥି ମନୀଷ କୁମାର ପଟେଲ, ସମିତି ସଭ୍ୟ ସିନାପାଲି, ସମାଜସେବୀ ଚୁଲମଣି ଭୋଇ, ସମାଜସେବୀ ଶ୍ରୀମତୀ ମମତା ମଞ୍ଜରୀ ଥପ୍ପା, ଆଞ୍ଚଳିକ କେନ୍ଦ୍ର ଚଳନାର ସମସ୍ତ କର୍ମକର୍ତ୍ତା ଓ ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଦିନେଶ ଛତ୍ରିଆଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ଏହି ଗିରି ଗୋବର୍ଦ୍ଧନ ପୂଜା ଓ ବାଡ଼ି ଖେଳ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Udanti news Odisha.
Gobardhan ପୂଜା ଏକ ମହତ୍ୱପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ମାନବ ଦର୍ଶନ। ଆଉ ଚଲନା ଆଞ୍ଚଳିକ ଯାଦବ ସମାଜ ତରଫରୁ ସର୍ବଜାତି ଧର୍ମକେ ନେଇକରି ଗୋଷ୍ଠାଷ୍ଟମୀ ପର୍ବ, ଆମର ସଂସ୍କୃତି ବାଡ଼ି ଖେଲ, ଗାଁ ଶୋଭାଯାତ୍ରା, ଆମର ଏକତା ଅଖଣ୍ଡତା, ଭଗବାନ ଶ୍ରୀକୃଷ୍ଣ ଗିରିରାଜ ଦେବରାଜ ଇନ୍ଦ୍ରର ଅର୍ଣ୍ଣକୂଟ ପ୍ରଭାବ ଏବଂ ଯେତେବେଳେ ଇନ୍ଦ୍ର ଦେବରାଜର କୋପକେ ସେ ତାଙ୍କର ଗର୍ବ ଅହଙ୍କାରକେ ଭଙ୍ଗାଲେ, 7 ଦିନ 7 ବର୍ଷା ହେଲା ପରେ ସେ ବ୍ରଜବାସୀକେ ଚିନି ଆଙ୍ଠିରେ ଗୋବର୍ଦ୍ଧନ ପର୍ବତକେ ଟେକିଥିଲେ ଆଉ 7 ଲକ୍ଷ ନନ୍ଦର ଗୋଚର ପାଳନ କରିଥିଲେ। ଏଣୁକରି ତାର ସେ ସଂସ୍କୃତିକେ ଆମେ ମାନୁଛୁ। ଦେଶ ବିଦେଶ ସବୁ ଜାଗାରେ ପ୍ରତିଷ୍ଠିତ ହେଇକରି ମହାସମାରୋହ ଗତ 26 ତାରିଖରୁ ଆରମ୍ଭ ହେଇକରି ଆଜି ଚଳନାରେ ବି ଆଜି ଚାଲିଛେ ଗୋଷ୍ଠାଷ୍ଟମୀ ପର୍ବ। ମୁଇଁ ଧନ୍ୟବାଦ ଦେବି ଯେ ଆମର ଆଞ୍ଚଳିକ ଯାଦବ ସମାଜର ସମସ୍ତ ମା ଭାଇ ଭଉଣୀ ଏକତ୍ରିତ ହେଇକରି ଯେନ୍ ମହା ଉତ୍ସବରେ ପାଳନ କରି ମାନବ ଧର୍ମର ସଚେତନତା ପର୍ବକେ ପାଳନ କରୁଛନ୍, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିନାପାଲି ବ୍ଲକ ଯାଦବ ସମାଜର ସଭାପତି ଭାବରେ ମୋତେ ଆଜି ନିମନ୍ତ୍ରିତ କରିଥିବାରୁ ମୁଁ ନିଜକେ ଧନ୍ୟ ମନେ କରୁଛି ସାମିଲ ହେଇଥିବାରୁ।
ମନୀଷ ପଟେଲ କହୁଛେ, ସିନାପାଲି ପଞ୍ଚାୟତ ସମିତି। ଆଜି ନିଜକେ ବହୁତ ଗର୍ବିତ ମନେ କରୁଛେ, ଚଲନା ଗାଁରେ ଆସିକରି ଯାଦବ ସମାଜର ଯେନ୍ ପ୍ରୋଗ୍ରାମଟା ଚାଲିଛେ, ଆଜି ଗୋ ଅଷ୍ଟମୀ ପୂଜା କରିଥିଲେ ଆଉ ସଚେତନ ହେଇଛନ୍ ଲୋକ ଗୋପାଳନ ଉପରେ, ଗୋପାଳନ କଲେ କାଣା ହେବ ସେ ଉପରେ ସଚେତନ ହେଇଛନ୍। ଆଉ ବହୁତ ଐତିହାସିକ ଯେନ୍ ପରମ୍ପରା ଚାଲି ଆସିଛେ ତାଙ୍କର ଗୋହୁରବାଡ଼ି ଖେଳଟା, ସେଟା ଆଜି ମାନେ ଦେଖିବା ପାଇଁ ମିଳିଲା ଆଉ ବହୁତ ଆନନ୍ଦିତ ହେଇଛନ୍।
ନମସ୍କାର, ମୁଇଁ ଚଲନାର ବିଜଲି ବଛା କହୁଛେଁ। ଗିରିଗୋବର୍ଦ୍ଧନ ପୂଜା ହଉଛେ 2 ବର୍ଷ ହେଲା। ଆମେ ବାଡ଼ି ବି କରୁଛୁଁ, ଧୁମଧାମରେ ପାଳନ କରୁଛୁଁ ଆଉ ଫଙ୍କସନ୍ ମାନେ ବି ହେବା। ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଲାଗୁଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।